25 ଅଗଷ୍ଟ 37,593 case, 26 August 46,164, 27 August 44,658 case. ଦେଶରେ ପୁଣି କରୋନାର ଲମ୍ବା ଡିଆଁ। ଲଗାତାର ଦ୍ୱିତୀୟ ଦିନରେ 40,000 ଉପରେ ସଂକ୍ରମଣ। ବଢ଼ି ଚାଲିଛି ଡେଲି କେସ୍। ମଙ୍ଗଳବାର ସବୁଠୁ କମ୍ 25,467 ନୂଆ ମାମଲା ଆସିଥିଲା। ଏହାପରେ ପୁଣି ଥରେ ବଢ଼ି ଚାଲିଛି ଭାଇରସ। ଗତକାଲି ଅପେକ୍ଷା ଆଜି ଦୈନିକ ସଂକ୍ରମଣ 1800 କମିଛି। ସେହିପରି 496 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। 32,988 ଜଣ ଆରୋଗ୍ୟ ହୋଇଛନ୍ତି। ଆକ୍ଟିଭ କେସ୍ 3,44,899ରେ ପହଞ୍ଚିଛି। ଦେଶରେ ମୋଟ କୋଭିଡ ସଂକ୍ରମଣର ମାମଲା 3,26,03,188କୁ ବୃଦ୍ଧି ପାଇଛି। 4,36,861 ଜଣଙ୍କ ଜୀବନ ନେଇଛି ଭାଇରସ।
तो मुझे लगता नहीं कि ऑक्सीजन की कोई भी कमी होगी, क्योंकि कभी भी कोई एक लहर आती है या कोई भी ऐसा एपिडेमिक होता है या पेंडेमिक होता है तो उसके अंदर कुछ ना कुछ कमियां होती हैं। उन्हीं संभावित कमियों को दूर करने के लिए ये मॉक ड्रिल रखी गई है, जिससे कि आगे अगर इन केस कोई लहर आती है तो उसको हम लोग कंप्लीट कर सकें।
କେରଳରେ କମୁନି କରୋନା। ଗତ 24 ଘଣ୍ଟାରେ 30,077 ନୂଆ ମାମଲା ବାହାରିଛି, ଯାହା ଦେଶର ମୋଟ 68%। ରାଜ୍ୟରେ ପଜିଟିଭିଟି ରେଟ୍ ରହିଛି 19%। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 39,13,000ରେ ପହଞ୍ଚିଛି। 162 ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଏହି ସଂଖ୍ୟା 20,134ରେ ପହଞ୍ଚିଛି। ଗତକାଲି କେରଳରୁ 31,445 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯାହାକି ମେ 20 ପରେ ସର୍ବାଧିକ। ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ପ୍ରତି ରବିବାର ଲକଡାଉନ କରିବାକୁ ନିଷ୍ପତ୍ତି ହୋଇଛି। ସରକାରଙ୍କ ଫୋକସ୍ରେ ରହିଛି ଟେଷ୍ଟିଂ ଓ ଭ୍ୟାକ୍ସିନେସନ୍।
के लिए 100 बेड डेडिकेटेड है, जिसमें 70 बेड आइसोलेटेड है, 20 bed with ventilator with central oxygen supply with central monitoring के साथ 20 बेड्स हैं और 10 bed central monitoring, central supply with BiPAP और HFNC के साथ इक्विप्ड है। तो इस तरह से हम 100 पेशेंट जो है पीडियाट्रिक पेशेंट, वो हम एक साथ कैटर कर सकते हैं और उनका इलाज कर सकते हैं।
ଏସବୁ ଭିତରେ ତୃତୀୟ ଲହରର ମୁକାବିଲା ପାଇଁ ସରକାର ଆରମ୍ଭ କରିଛନ୍ତି ଆଗୁଆ ପ୍ରସ୍ତୁତି। ତୃତୀୟ ଲହରରେ ଅଧିକ ସଂଖ୍ୟାରେ ଶିଶୁ ଆକ୍ରାନ୍ତ ହେବାର ସମ୍ଭାବନା ରହିଥିବାରୁ ଶିଶୁଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ପ୍ରସ୍ତୁତ ହୋଇଛି। ସେହିପରି ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା 61,22,08,542 ଜଣଙ୍କୁ ଟିକା ଦିଆଯାଇଛି। Bureau report, Kalinga TV.